ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଂସ, ଯଶସ୍ୱୀ ଭବ କଂସ, ଯଶସ୍ୱୀ ଭବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ହେଲେ ଦେବର୍ଷି, ଏ ଅସମୟରେ ଅରଣ୍ୟ ମଧ୍ୟରେ କି କାରଣ ଦେବର୍ଷି?
ମନରେ ଭଜ କୃଷ୍ଣ, ଭଜ କୃଷ୍ଣ ନାମକୁ, ମନରେ ଭଜ କୃଷ୍ଣ।
ନାଇଁ ଦେବର୍ଷି, ନାଇଁ।
ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ନାରାୟଣଙ୍କୁ, ମନରେ ଭଜ କୃଷ୍ଣ।
ନାଇଁ ଦେବର୍ଷି,
ଭଜିଥିଲା ଗୋପର ନାରୀ, ସେ ଗୋପର ନାରୀ ଭଜିଥିଲା ଦ୍ୱାରିକା ପୁରୀ। ଭଜି ଦେଲେ ଥରେ, ଭଜି ଦେଲେ ଥରେ, ଭଜି ଦେଲେ ଥରେ ପରମ ବ୍ରହ୍ମଙ୍କୁ, ମନରେ ଭଜ କୃଷ୍ଣ।
ନାଇଁ ଦେବର୍ଷି, ନା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି,
କଂସ, ତୁମେ ଏ କଣ କଲ କଂସ?
ଦେବର୍ଷି, ଇଏ ହେଉଛି ଦ୍ରୁମିଳ ରାକ୍ଷସ, ତାହାର ମୁହିଁ କରିଅଛି ବଦ୍ଧ।
କଂସ, ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ଦେବର୍ଷି, ଦେବର୍ଷି,
କଂସ, ଏ ଦୁର୍ମିଳା ରାକ୍ଷସ ଯେ ତୁମର ପିତା।
ନାଇଁ ଦେବର୍ଷି,
କଂସ, କଂସ,
ନାଇଁ ଦେବର୍ଷି, ନାଇଁ। ମୋ ପିତା ଅଟନ୍ତି ଯେ ଉଗ୍ରସେନ ରାଜା, ମାତା ଇନ୍ଦୁମତୀ ରାଣୀ।
ନା ନା କଂସ, କଂସ,
ତାହାରି ଗର୍ଭରୁ ମୁହିଁ ହୋଇଛି ସମ୍ଭୂତ।
କଂସ।
ନାମ ମୋର ବିଶ୍ୱ ବିଜୟୀ କଂସ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଂସ, ତେବେ ଶୁଣ କଂସ, ତୋ ଜନ୍ମ ଖବର।
ଦେବର୍ଷି, କୁହନ୍ତୁ, କୁହନ୍ତୁ ଦେବର୍ଷି, ଯଥା ଶୀଘ୍ର ବୁଝାଇ କୁହନ୍ତୁ।
କଂସ,
ଏ କଂସ ପ୍ରକୃତରେ କାହାର ପୁତ୍ର?
କଂସ,
ସେହି ଉଗ୍ରସେନ ରାଜାଙ୍କର ନାଇଁ ପାଷାଣ୍ଡ ଦ୍ରୁମିଳର?
କଂସ,
କୁହନ୍ତୁ ଦେବର୍ଷି, ଜାଣିଥିଲେ ଦୟାପୂର୍ବକ ବୁଝାଇ କୁହନ୍ତୁ।
ଶୁଣ କଂସାସୁର, ତୋ ଜନ୍ମ ଖବର ଶୁଣ କଂସାସୁର।
ଦେବର୍ଷି,
ମାତା ଇନ୍ଦୁମତୀ, ପିତା ଏ ଅସୁର, ଶୁଣ କି ସ୍ନାନ କରିବା ନିମନ୍ତେ ଗଲା ସେ ନଦୀ ତଟେ।
ଦେବର୍ଷି।
କଂସ ବସି ଥିଲା ବୀର ଦୁମିଳା ଅସୁର, ଶୁଣ କଂସାସୁର। ଦେଖି ମାତାଙ୍କୁ ତୋର ପ୍ରେମେ ହୋଇ ଆତୁର, ଉଗ୍ରସେନ ରୂପରେ ଗୋଡ଼ାଇଣ ପଛେ ତାର। କଂସ ମାୟା ବଳେ ବୀର ହରେ ମାତା ତୋର, ଶୁଣ କଂସାସୁର।
ଦେବର୍ଷି। ଦେବର୍ଷି।